ଅନଲକ୍ 5 ଗାଇଡଲାଇନରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଟକଣା ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସଭା ସମାବେଶରେ ସର୍ବାଧିକ 100 ଲୋକ ସାମିଲ ହୋଇପାରିବେ। ଆବଦ୍ଧ ହଲ୍ରେ ମିଟିଂ ସମାବେଶ ପାଇଁ ସିଟ୍ କ୍ଷମତାର ସର୍ବାଧିକ 50% ପାଇଁ ଅନୁମତି ମିଳିବ। କୌଣସି କ୍ଷେତ୍ରରେ 100ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ସେହିପରି ଖୋଲା ସ୍ଥାନରେ କୋଭିଡ କଟକଣାରେ ଅତି ବେଶୀରେ 100 ଜଣ ବୈଠକରେ ଉପସ୍ଥିତ ରହିପାରିବେ। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। କଂଗ୍ରେସ କହିଛି, କଟକଣା ପାଇଁ ପ୍ରଚାରରେ ସମସ୍ୟା ହେବ। ମିଟିଂ ପାଇଁ ସର୍ବାଧିକ 100 ଜଣ ଭାଗ ନେଇ ଅନୁମତି ଥିବାରୁ ଅସୁବିଧା ହେବ ବୋଲି ବିଜେଡି କହିଛି।
ଏଇଟା ସମ୍ଭବପର ନୁହଁ। ଯଦି କଂଗ୍ରେସ ଦଳ ଯଦି 101 ଲୋକ ହେଇଯିବେ, ତାହେଲେ ସେଇଟା ପୋଲିସ ପହଞ୍ଚିଯିବ। ବିଜୁ ଜନତା ଦଳ ଯଦି 5 ଲୋକ ହେବେ, ତାହେଲେ ପୋଲିସ ଆସିବନି, ଫୋନ୍ କଲେ ବି ପୋଲିସ ଆସିବନି। ଏଇଟା ପ୍ରମାଣିତ, ଆଗରୁ ବି ଅନେକ କ୍ଷେତ୍ରରେ ପ୍ରମାଣିତ ହୋଇଛି ଉପନିର୍ବାଚନ ସମୟ।
ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ରହିବ, କିନ୍ତୁ ମୁଁ ଏଥିରେ ଗୋଟିଏ କଥା ଭାବୁଛି ଯେ ଯେଉଁ ଦୃଷ୍ଟିକୋଣରୁ ଏକଥା ହେଇଛି, ସଂକ୍ରମଣ ନ ବଢ଼ୁ, ଲୋକ ଅଧିକରୁ ଅଧିକ ସଂକ୍ରମିତ ନ ହୁଅନ୍ତୁ ନିର୍ବାଚନ କାରଣରୁ କେବଳ, ଇଏ ସବୁ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସମସ୍ତେ ସଜାଗ ହେଇକି ସେ କଥା କରିବା ଆବଶ୍ୟକତା ଅଛି। ଇଏ ଗୋଟିଏ ଦିଗ।
ଏଇଟା ଅବଶ୍ୟ ଅସୁବିଧା ହେବ ଯେଉଁଟା ଆପଣମାନେ ପଚାରୁଛନ୍ତି। ଆମେ ଯାଉଥିଲୁ ଘର ତ ଡୋର ଆପ୍ରୋଚ୍ କରିବା ପାଇଁ ଯାଉଥିଲୁ, 10, 15, 20 ଯାଉଥିଲୁ, ବର୍ତ୍ତମାନ 5 ଯିବେ। ଆଉ କେବଳ ଅସୁବିଧା ହେଉଛି କ'ଣ, ଏଇ ଯେ ନେତାମାନେ, ବିଭିନ୍ନ ବଡ଼ ବଡ଼ ନେତା ଆସିକି ଯେ ସ୍ପିଚ୍ ଦେବେ, ଏଇ 100, 150, 200 ଲୋକର ସେ ସ୍ପିଚ୍ ଦେଲେ କେତେ ଆଗକୁ ଯାଇପାରିବେ ସେ?
ଆସନ୍ତା 15 ପରେ ରାଜ୍ୟ ସରକାର ସ୍ଥିତି ଦେଖି ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ହେଲେ ରାଜ୍ୟରେ ଅକ୍ଟୋବର 31 ଯାଏଁ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ଖୋଲିବନି। ମାସେ ଭିତରେ କରୋନା ସଂକ୍ରମଣ ଯଦି କମେ, ତେବେ ଆସନ୍ତା ମାସ 1 ତାରିଖରୁ ସ୍କୁଲ କଲେଜ ଖୋଲିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଶିକ୍ଷାବିତ୍ କହିଛନ୍ତି। ଆସନ୍ତା 31 ଯାଏଁ ରାଜ୍ୟରେ ସିନେମା ହଲ୍, ଥିଏଟର, ଅଡିଟୋରିୟମ ଓ ସୁଇମିଂ ପୁଲ୍ ଖୋଲିବନି।
ଦୁର୍ଗା ପୂଜା ଛୁଟି ହେବ, ଦୁର୍ଗା ପୂଜା ଛୁଟି ପରେ ଖୋଲିବେ ବୋଲିକି ଆମେ କହିପାରିବୁନୁ, କିନ୍ତୁ ଆଶା କରାଯିବ ଯଦି କରୋନାର ଉର୍ଦ୍ଧ୍ୱଗତି ନିମ୍ନଗାମୀ ହେବ ଏବଂ ନିରାପତ୍ତା ଦୃଷ୍ଟିରୁ, ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ସୁହାଇବ ତାହେଲେ ପରିବେଶ, ତାହେଲେ ଖୋଲାଯାଇପାରିବ।
ରାଜ୍ୟ ସରକାର ଆଉ ବିଳମ୍ବ କରିବା ଉଚିତ ନୁହେଁ। କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରି ସ୍କୁଲ କଲେଜ ଖୋଲିବା ସର୍ବାଦୌ ଆବଶ୍ୟକ। ବହୁତ ଲସ୍ ହେଲାଣି। ସ୍କୁଲ କଲେଜ ଖୋଲିବା ପାଇଁ ଯଥା ମୁଁ କେତେଟା କହିବି, ଅଲ୍ଟରନେଟିଭ୍ ଡେରେ କ୍ଲାସ୍ କରିବା, ଦି ସିଫ୍ଟରେ କ୍ଲାସ୍ କରିବା, କିନ୍ତୁ କାରଣ ଅନଲାଇନ୍ ଏଜୁକେସନ୍ ମୋଟେ ର ଗୋଟେ ବିକଳ୍ପ ନୁହଁ।
ନଭେମ୍ବର 3ରେ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ବିଧାନସଭା ଆସନର ଉପନିର୍ବାଚନ ହେବ। ଏଥିପାଇଁ ତିନି ଦଳର ପ୍ରାର୍ଥୀ ଘୋଷଣା ହୋଇନି। ହେଲେ ରାଜନୈତିକ ଉଷ୍ମତା ବଢ଼ିଲାଣି। ଉପନିର୍ବାଚନ ଜିତିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। ଭୁବନେଶ୍ୱରରୁ ଦୀପକ ସାମଲ, ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।